ଆନ୍ତରାଜ୍ୟ ମୂର୍ତ୍ତି ଚୋରି ରାକେଟ୍ର ପର୍ଦ୍ଦାଫାଶ। ଖୋର୍ଦ୍ଧା ବାଣପୁର ଦକ୍ଷେଶ୍ୱର ମନ୍ଦିରରୁ ଚୋରି ହୋଇଥିବା 22 ମୂର୍ତ୍ତିରୁ 9ଟି ଉଦ୍ଧାର କଲା ପୋଲିସ। 4 ଅଭିଯୁକ୍ତ ଗିରଫ, ଅନ୍ୟ 2 ଜଣଙ୍କୁ ଧରିବାକୁ ଚାଲିଛି ଉଦ୍ୟମ। ସିନେମା ହଲ୍ରେ କୋହଳ ହେଲା କଟକଣା। ଫେବୃଆରୀ 1ରୁ 100% ଦର୍ଶକଙ୍କୁ ନେଇ ଚାଲିପାରିବ ପ୍ରେକ୍ଷାଳୟ। ସୂଚନା ଓ ପ୍ରସାରଣ ବିଭାଗ ପକ୍ଷରୁ ଏସ୍ଓପି ଜାରି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବାକୁ ଦର୍ଶକଙ୍କୁ ପରାମର୍ଶ। ବଜେଟ୍ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍ରେ କୃଷି ଆଇନ, ଚାଷୀ ଆନ୍ଦୋଳନ ସମ୍ପର୍କରେ କହିପାରନ୍ତି ମୋଦି। ଜାନୁଆରୀ 26 ଦିଲ୍ଲୀ ହିଂସା ମାମଲାରେ ମଧ୍ୟ ରଖିପାରନ୍ତି ରାୟ। ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ମାମଲା। ଘଟଣାସ୍ଥଳରୁ ମିଳିଲା ନାଲି ରଙ୍ଗର ସ୍କାର୍ଫ। ଏନ୍ଏସ୍ଜି ଟିମ୍ର ଛାନଭିନ୍ ଜାରି। ବ୍ଲାଷ୍ଟ ପଛରେ ଇରାନର ହାତ ଥିବା ନେଇ ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ସନ୍ଦେହ। କରୋନା ମୁକାବିଲା ପାଇଁ ଭାରତକୁ ମିଳିପାରେ ଆଉ ଏକ ଭ୍ୟାକ୍ସିନ୍। କୋଭିସିଲ୍ଡ ପ୍ରସ୍ତୁତକାରୀ ସଂସ୍ଥା ସେରମ୍ ଆଣିବାକୁ ଯାଉଛି କୋଭୋଭାକ୍ସ। ଆସନ୍ତା କିଛି ମାସ ଭିତରେ ଭାରତରେ ପ୍ରୟୋଗ ଆଶା। ରାଜ୍ୟରେ ପୁଣି ବଢ଼ିବ ଶୀତ। ଆଜିଠୁ 3 ଦିନ ପାଇଁ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ।